ଜୁହାର ଦର୍ଶକ ବନ୍ଧୁ, ଏବେ ଧରା ପଡ଼ିଯାଇଛନ୍ତି ତିନି ଜଣ ଆସାମୀ। ଏହି ତିନି ଜଣ ଆସାମୀମାନଙ୍କ ପାଇଁ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏମାନଙ୍କ ଯୋଗୁଁ ଶହ ଶହ ଲୋକ ମୃତ୍ୟୁ ମୁଖକୁ ଚାଲି ଯାଇଥିଲେ। ଏମାନଙ୍କ ଖରାପ କାମ ଯୋଗୁଁ ବହୁତ ଲୋକଙ୍କ ଧନଜନ ସମ୍ପତ୍ତି ହରାଇବାକୁ ପଡ଼ିଥିଲା। ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ତିନି ଜଣଙ୍କ ପାଇଁ ଆମ ଓଡ଼ିଶାରେ ବହୁତ କ୍ଷୟକ୍ଷତି ଘଟିଛି। ଦର୍ଶକ ବନ୍ଧୁ, ଏବେ ମୁମ୍ବାଇରୁ ସ୍ପେଶାଲ ଟିମ୍ ଆଇକରି, ଯେଉଁଟାକି ସିବିଆଇ, ସେମାନେ ତଦନ୍ତ କରି ଏହି ତିନି ଜଣଙ୍କୁ ଗିରଫ କରିଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏମାନେ ବହୁତ ବଡ଼ ବଡ଼ ପ୍ଲାନିଂ କରି ଆମ ରେଳ ଦୁର୍ଘଟଣା ଘଟାଇଛନ୍ତି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଘଟାଇବାର ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା। ସେମାନେ ବହୁତ ଖରାପ କାର୍ଯ୍ୟ କରିଥିଲେ। ସେମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଥିଲା, ସେମାନେ ଠିକ୍ସେ କାମ କରିନଥିଲେ। ତେଣୁକରି ଏମାନେ ବଡ଼ ପ୍ଲାନିଂ କରିଥିଲେ ତିନି ଜଣ। ଆଉ କିପରି ଭାବରେ ରେଳ ଦୁର୍ଘଟଣା ହେବ, ଏମାନଙ୍କର ଗୋଟିଏ ବଡ଼ ପ୍ଲାନିଂ ଥିଲା। ସେଥିପାଇଁ ସେମାନେ ତାଙ୍କ କାର୍ଯ୍ୟରେ ଅବହେଳିତ କରିଥିଲେ। ଆଉ ତାପରେ ଯେଉଁ ସବୁ କାର୍ଯ୍ୟ ତାଙ୍କୁ ଦିଆଯାଇଥିଲା, ସେଇଟା ଠିକ୍ ଭାବରେ କରିନଥିଲେ। ତେଣୁକରି ବାଲେଶ୍ୱର ଟ୍ରେନ୍ ଠାରେ ଏହି ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଟ୍ରେନ୍ କିପରି ଭାବରେ ମାଲଗାଡ଼ିରେ ପିଟି ହେବ, ଏମାନଙ୍କର ବଡ଼ ପ୍ଲାନିଂ ଥିଲା। ତେଣୁ ଏବେ ବର୍ତ୍ତମାନ ଜେଲରେ ଏମାନଙ୍କୁ ବହୁତ ତଦାରଖ କରି, ସିବିଆଇ ଯାଞ୍ଚ କରି ଏମାନଙ୍କୁ ପ୍ରଶ୍ନ ପଚରାଉଛନ୍ତି। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର ଏମାନେ ଏବେ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଗରୁ କୁହାଯାଉଥିଲା ଯେ ଏହି ଦୁର୍ଘଟଣାର କାରଣ ହେଉଛନ୍ତି ରେଳ କର୍ମଚାରୀ, ଯିଏକି ଡ୍ରାଇଭର ଆଉ ଯିଏ ଯେଉଁ ଫାଟକରେ କାମ କରୁଛନ୍ତି, ସେମାନେ ହେଉଛନ୍ତି। କିନ୍ତୁ ଏବେ ଧରା ପଡ଼ିଯାଇଛି, ଏହି ତିନି ଜଣ ହେଉଛନ୍ତି ଏହାର କାରଣ। ଦର୍ଶକ ବନ୍ଧୁ, ଏମାନଙ୍କୁ ଏବେ କେଉଁ ଦଣ୍ଡ ଦିଆଯିବ, ତାହା ନ୍ୟାୟ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରନ୍ତୁ, ଏମାନଙ୍କୁ କିପରି ଦଣ୍ଡ ଦିଆଯିବ, ଯାହାକି ଯେଉଁମାନଙ୍କ ପାଇଁ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଛି, ହଜାର ହଜାର ଧନ ସମ୍ପତ୍ତି ଚାଲିଯାଇଛି, ବହୁତ ଲୋକ ଆହତ, ଆଜି ପର୍ଯ୍ୟନ୍ତ ଆହତ ଅଛନ୍ତି, ଯନ୍ତ୍ରଣା ଭୋଗ କରୁଛନ୍ତି। ଏମାନଙ୍କ ଯୋଗୁଁ ବହୁତ ବଡ଼ କ୍ଷତି ଘଟିଗଲା ଆମ ଇଣ୍ଡିଆର। ଦର୍ଶକ ବନ୍ଧୁ, ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଏମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ କି ନାହିଁ? ଆପଣମାନେ ଯଦି ଫାଶୀ ଦଣ୍ଡ ଦିଆଯିବ, ତାହେଲେ କମେଣ୍ଟ କରନ୍ତୁ।